ଉପରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଳିବା ପରେ ପହଞ୍ଚିଲା ଅତ୍ୟାଧୁନିକ ମେସିନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଖନନ କାର୍ଯ୍ୟ। ପଙ୍କ ମାଟି ଏବଂ ବାଲିକୁ ନେଇ କରାଯିବ ରିଫାଇନ୍। 8 ଏକର ଜମିରେ ଚାଲିଛି ଖନନ କାମ। ଭୁବନେଶ୍ୱରରେ ରାତି ଅଧରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯୁବକଙ୍କର ଗୁଣ୍ଡାରାଜ ଘଟଣା। 34 ଅଭିଯୁକ୍ତଙ୍କୁ ଗିରଫ ସହିତ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତଙ୍କ ମଧ୍ୟରେ ପୁରୁଣା ଦାଗୀ ଓ ଜେଲ୍ ଫେରନ୍ତା। ରକ୍ତ ଚରିତ୍ର ରିଟର୍ଣ୍ଣସ ନାରା ଦେଇ ପୋଲିସ ଆଖି ସାମ୍ନାରେ ଚାଲିଥିଲା ଆତଙ୍କରାଜ। ପୁରୀ କୃଷ୍ଣରଞ୍ଜନପୁର ଅଞ୍ଚଳରେ ହାତୀ ଆତଙ୍କ। 50ରୁ ଅଧିକ ବନ କର୍ମଚାରୀ ହାତୀ ଗତିବିଧି ଉପରେ ରଖିଛନ୍ତି ନଜର। ଗାଁରେ ହାତୀ ବୁଲୁଥିବା ଦେଖି ଲୋକ ଭୟଭୀତ। ବ୍ୟାପକ ଫସଲ ନଷ୍ଟ ହାତୀ ପାଇଁ ଅଞ୍ଚଳରେ ବିଦ୍ୟୁତ କାଟ। ଭିଜିଲାନ୍ସ ଜାଲରେ ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। ନଗଦ 5 ଲକ୍ଷ ଟଙ୍କା ଘରକୁ ନେଇଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଯୋଶୀମଠ ଭୂସ୍ଖଳନ ଅଞ୍ଚଳ ଘୋଷିତ। ଆଜି ଘଟଣାସ୍ଥଳ ଯିବ ଏକ୍ସପର୍ଟ କମିଟି। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଏଡିଏମ୍ଏନ୍ଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କରିବ ଆଲୋଚନା। ସେପଟେ ଧସୁଛି ଉତ୍ତରକାଶୀ ଓ ନୈନିତାଲ ସହର। 2 ଦିନର ଯୁଦ୍ଧ ବିରତି ପରେ ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ୍ ଏବଂ ରକେଟ୍ ମାଡ଼। ରୁଷର ବଡ଼ ଦାବି, କ୍ଷେପଣାସ୍ତ୍ର ଆକ୍ରମଣରେ 600ରୁ ଅଧିକ ୟୁକ୍ରେନ୍ ସୈନ୍ୟ ନିହତ। ସେପଟେ ବଡ଼ ଆକ୍ରମଣର ଯୋଜନା କରୁଛନ୍ତି ପୁଟିନ। ପୃଥିବୀ ଉପରେ ପଡ଼ିବ 38 ବର୍ଷ ପୁରୁଣା ନାସା ଉପଗ୍ରହ। ଚଳିତ ସପ୍ତାହରେ ମାଡ଼ ହେବା ଆଶଙ୍କା। ତୀକ୍ଷ୍ଣ ନଜର ରଖୁଛି ନାସା ଓ ଆମେରିକା ପ୍ରତିରକ୍ଷା ବିଭାଗ। 1984 ଅକ୍ଟୋବର 5ରେ କରାଯାଇଥିଲା ଉତ୍କ୍ଷେପଣ। ମାଷ୍ଟରସେଫ୍ ଶୋରେ ଓଡ଼ିଶାର ଗଇଁଠା ପିଠା ନୂଆ ରୂପ ଦେଇ ତିଆରି କରିଥିଲେ ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ। ଖାଦ୍ୟକୁ ବେଶ୍ ପସନ୍ଦ କରିଥିଲେ ଶୋର ଜଜ୍। ଓଡ଼ିଆ ଖାଦ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ଅବିନାଶଙ୍କର ଲକ୍ଷ୍ୟ।